ହଉ, ତୁ ଆଉ କହ, ତୋ କେତେ ବୟସ, ତୋର କେତେ ଆଗ ତୁ କହ।
95।
95। ତୋର କିଛି ରୋଗ ବାଗ ତ କିଛି ନାହିଁ?
ନାଇଁ।
ଖାଲି ଯାହା ଟିକେ କ'ଣ ବ୍ଲଡ ପ୍ରେସର ଅଛି।
ହଁ, ଏଇଟା ଏଇ ଅସୁବିଧା ଯୋଗୁଁ।
କୋଉ ଔଷଧ?
ଅସୁବିଧା ଯୋଗୁଁ।
କୋଉ, ଏଇ ଯୋଉ ଗୋଡ଼ ବାହାରିଲା ଦିନ?
ହଁ।
ତା ପୂର୍ବରୁ ନଥିଲା?
ନା ନା।
କିଛି ନଥିଲା?
କିଛି।
ଆଉ ଇଏ ସୁଗାର ହେରିକା, ଡାଇବେଟିସ୍ ହେରିକା?
କିଛି ନାହିଁ।
କିଛି ଦେହ ପା ତୋର ଥଣ୍ଡା ଫଣ୍ଡା ବି ଏତେ ହୁଏନି?
ନା।
ଆଉ?
ଖାଲି ଟୋପିଟେ ଧରିକିରି, ସାଇକେଲରେ ଧରିକି ଯିବି ବୋଲୁଆ ରାଙ୍କିଆ।
ତୁ କେତେ
ରାତିରେ ସେଠି ଦିନରେ ଏତିକି ବେଳକୁ ଖାଇବି। ଏ ଓଡ଼ିଆ ହେଇନଥିବ। ଖାଇକିରି ସେଠି ଶୋଇବି, ଯେମିତି 4ଟା ବାଜିବ ସେଠୁ ଉଠିବି ବେପାରରେ।
ନାଇଁ, ତଥାପି ତୁ କୋଉ ବୟସରୁ ଆରମ୍ଭ କଲୁଣି ଏମିତି ସବୁଦିନ ସକାଳୁ ଉଠିବୁ, ଚାଲିବୁ?
ଏଇଟା ଯାହା ଛୋଟ ହେଲି।
ନାଇଁ, ତା ପୂର୍ବରୁ।
ତା ସାରା ତଥାପି 16, 15, 16।
ସେଇ ବୟସରୁ ତୁ ସାଇକେଲ ଧରି ଚାଲିଲୁ ସବୁଆଡ଼େ?
ସବୁଆଡ଼େ। ଆଉ ଚାଷ ତ ପୁଅ ତ ଯାଆନ୍ତିନି, ଆଉ ଚାଷ ହଳିଆ ରଖିଦିଏ ଆଉ।
ମାନେ ବୟସ ହବଣି ତୋତେ 95, 98, କିନ୍ତୁ କିଛି ହେଇନି, ଖାଲି ଟିକେ ଯାହା ଗୋଡ଼ ତୋର ଖରାପ ଥିଲା।
ହଁ।
ସେଇଟା ଇଏ ହେଲା, ନହେଲେ ଏଟା ବି ନ ହେଇଥିଲେ ଏଇନା ତୁ ଚାଲନ୍ତୁନି।
ଆଉ ଏଇଲେ କେତେ କୁଆଡ଼େ ମାରି ଦେଇକିରି କ'ଣ କରିଦେଲି।
ତୋ ଦାନ୍ତ ବି କିଛି ପଡ଼ିନି ଯାଏଁ?
ଦାନ୍ତ ପଡ଼ିଛି।
ଗୋଟେ ଅଧେ, ଗୋଟେ ଗୋଟେ।
ଏ ମଝି ଦାନ୍ତଟା।
ଏଇଠି ଯୋଉ ଖଇନି ଯାକୁ ବୋଧେ ସେଇଟା ବଢେ ପଡ଼ିଛି, ଆଉ ନହେଲେ ଏବେ ବି ସହ ଚୋବେଇ ହଉଛି।
ହଁ, ହାଡ଼ ଚୋବେଇ ପଥର।
ଆଉ କ'ଣ? ଆଉ ତୁ, ହଁ, ତୁ କହ, ମାନେ ଏବେକାର ଛୁଆ ସବୁ କ'ଣ କ'ଣ ଖାଉଛନ୍ତି, ତୋତେ ଯୋଉଟା ମାନେ ଭଲ?
ବିଷାକ୍ତ ଖାଉଛନ୍ତି। ବିଷାକ୍ତ ମାନେ କ'ଣ?
ନାଇଁ, ତୁ ମତେ ଆଗ ତୁ ଭାବୁଛୁ, ତୁ ଯେତିକି ବର୍ଷ ବଞ୍ଚିଲୁଣି, ଏଇ କାଳରେ ଯୋଉ ଛୁଆ ଗୁରା ହଉଛନ୍ତି
କେହି ବଞ୍ଚିବେନି।
ଆଉ?
ନା।
କେତେ ବର୍ଷ ତଥାପି ଯିବେ? 50, 60 ଏତିକି?
50, 60, 70, 80 ଆଡ଼କୁ ଯିବନି।
ତମ ବେଳେ ଲୋକ ସବୁ ମରୁଥିଲେ ପ୍ରାୟ 70, 80, 90 ଆଡ଼କୁ ବଞ୍ଚୁଥିଲେ। ହେ କାଳ ତମ ବେଳ
ସେତେବେଳକୁ 120, 130।
ଆହୁରି ନା?
ହଁ।
କ'ଣ ସବୁ ମାନେ ଦେଖୁଛୁ, ଏଇ ଯୋଉ ବୟସର ଲୋକ ସବୁ ଖାଉଛନ୍ତି, 2020 ମସିହା ଯୋଉ ଲୋକ ଅଛନ୍ତି ସବୁ କ'ଣ ଖାଉଛନ୍ତି, ତୋତେ କୋଉଟା ବିଷ ଭଳିଆ ଲାଗୁଛି?
ବିଷ ଆଜିକାଲି ଯେଉଁଟା ଦେଉଛନ୍ତି ସବୁ ବିଷାକ୍ତ।
ଆଗ ଚାଉଳଠୁ ଆରମ୍ଭ ହେଲେ ବିପିଏଲ ଚାଉଳ।
ହଁ।
ତମ ବେଳେ ବିପିଏଲ ଚାଉଳ?
ନାଇଁ।
କିଛି ବି ନଥିଲା?
କିଛି ନାହିଁ, ନିଜେ ଯାହା କରିବ ସବୁ।
ବିପିଏଲ ଚାଉଳରେ ଯେତେବେଳେ ପେଜଟା ଟିକେ ବହଳିଆ ହୁଏ, ଏଠି କିନ୍ତୁ ପେଜ ବାହାରୁନି।
ପେଜରେ ବହଳିଆ ହେବ, ପାଣି ହେବ, ପାଣିଆ ହେବ।
ସେଇଟାକୁ ପିଅନ୍ତି ବି?
ନାଇଁ, ଆମ ଦେଶୀ ଚାଉଳ ଖାଆନ୍ତି ପେଜ କରିକିରି। ପେଜ ଯେଉଁଟା ବସେଇଦେବେ, ଥର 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 କରିଥିବ ଟାନ, ଆଉ ତାକୁ ଖାଇବେ।
ସେତେବେଳେ କୋଉ ସେତେବେଳେ କୋଉ ଚାଉଳ ସବୁ ଥିଲା?
ଲୁଣ ପକେଇ ଦେଇକିରି ଖାଇବେ। ବଡ଼ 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 ଧାନ।
କୋଳିଆ ଚାଉଳ ଆମେ ଖାଉ।
କ'ଣ ସବୁ ଚାଉଳ ଥିଲା?
କୋଳିଆ, ବଡ଼ ଧାନ।
ଭଲ କ୍ୱାଲିଟି ଚାଉଳ କୋଉଟା ଥିଲା?
ଭଲ ଏଇ ଚିନାମାଳି।
1025।
ଆଉ ଧକମାଧେଇ।
ଧକମାଧେଇ, ଛୋଟ।
ଆଚ୍ଛା, ସେ ଚାଉଳ ଏଇଟା ଏବେ ଲଗେଇଲେ ବି ହବ ଆଉ?
ହବ।
ଫୁଲ।
କାଇଁ ଲଗଉନାହାନ୍ତି?
ଏଥିରେ ବେଶୀ ଟିକେ ଆମଦାନୀ ହେଉଛି, ସାର ପକାଉଛନ୍ତି।
ହଁ।
ଭାଙ୍ଗିବନି, ଭାଙ୍ଗି।
ହଉ କହ, ସେତେବେଳେ ଯୋଉ ଚାଉଳ ଥିଲା ଭଲ କ୍ୱାଲିଟି ଚାଉଳ, ଏବେ ସେଇ ଚାଉଳ ଆଉ ଲଗଉନାହାନ୍ତି?
ନାଇଁ।
ନା, ସେଟା ଲଗେଇଲେ ଆଉ ଅମଳ ଏତେ ହବନି?
ଅମଳ ହବ ନା, ଜୋର ଖତ ଏତେ ଦରକାର।
ମାନେ ବେଶୀ ଖତ।
ଖତ।
ଆଉ ସେଇ ଚାଉଳ ଆଉ ଲଗଉନାହାନ୍ତି କି?
ଲଗଉନାହାନ୍ତି, ସେଟା ପୁରା କମ ଟିକେ ଆଦାୟ ହେଉଛି।
ସେଇ ଯୋଗୁ ଅଲଗା ଚାଉଳ ଆଣୁଛ?
ହଁ।
କଳା ଚମ୍ପା ଗୋଟେ ନାଁ ଥିଲା?
ହଁ, କଳା ଚମ୍ପା ଗୁଡ଼ା ବହଳିଆ, ଭୁଜା ହବ, ଆଉ ଅନ୍ୟ କିଛି ହବ ନୁହେଁ।
ଜାଣି ଟୋଟାଲି ଗୋଟେ ଖାଇବା କ୍ୱାଲିଟି ଉପରେ ଡିପେଣ୍ଡ କରେ କାହା କେତେ ଆୟୁଷ ନା। ତମେ ଗୋଟେ ଶୁଦ୍ଧ ଖାଇବା ଖାଉଛ, ସେଥିରେ ତମେ ସାର ବୋଲି କିଛି ପଡ଼ୁନି?
ସାର ନାଇଁ, ମୁଁ ପକାଉନଥିଲି। ମାଟି ବୋହିକି 30, 40 ଗାଡ଼ି ପକେଇବି, ଖତ 20 ଗାଡ଼ି ପକେଇବି, ଏମିତି ବିଲରେ ପକେଇବି।
ହଁ, ସେତେବେଳେ ପୁଣି ଗାଈ ଗୋରୁ ରଖୁଥିଲେ ଯେ ଖତ ହଉଥିଲା।
ଗାଈ ଗୋରୁ ପନ୍ଝା ପନ୍ଝା।
ଆଚ୍ଛା, ଯୋଉ ପୋକ ଫୋକ ହୁଏ ସବୁ ଲାଗେ ସବୁଥିରେ ସେଟା?
ପୋକ ହେଲେ ଔଷଧ ମୁଁ ଇଏ ଭୂଇଁ ନିମ।
ଭୂଇଁ ନିମ।
ଭୂଇଁ ନିମ।
ଗୁଣ୍ଡ କରି ପକାଅ?
ଗୁଣ୍ଡ କରି ପାଣି କରିକି ପକେଇବୁ।
ସେତେବେଳେ ପୁଣି ଭୂଇଁ ନିମ ପକାଅ, ନିମ ପତ୍ର ବାଟିକି, ସେତେବେଳେ ଆଉ ପୋକ ହୁଅନ୍ତିନି?
ହଁ।
ପୋକ ମରିଯାଆନ୍ତି ଏଥିରେ?
ହଁ, ମରିଯିବେ।
ଆଉ ଏଇଟା ଧାନ ଗଲା, ଆଉ ସବୁ ପନିପରିବା ସବୁ ଏରା ବି ହେନ୍ତି କର?
ପନିପରିବା ତ ନିଜେ ଯାହା କରିବ, ସେ ସାର ଦିଆ ହବନି।
ଆଉ?
ଖାଲି ଖତରେ।
ତୁ ବି ନିଜେ କରୁ, ତୁ ଜାଣି ସେ କେବେ ଖତ ସାର ଖାଇନୁ କେବେ ଯାଇକି ଆଗରୁ?
ନାଇଁ।
ଏଇ ଯୋଉ ଲାଷ୍ଟ ଯେତେବେଳେ ବୁଢା ହେଲୁ, ନୂଆ ଯୁଗ ଆଇଲା, ସେତେବେଳେ ତୁ ଖତ ସାର ଜିନିଷ ଖାଇଲୁ।
ହଁ।
ବିପିଏଲ ଚାଉଳ ତ ଆଗରୁ ଆଉ?
ଏଇଟା ପୁରା ଖାଉନି। ବିଲକୁଲ ଖାଉନି।
ହଁ, ତଥାପି ତ ତୁ ଗୋଟେ ଖାଇବାରେ ବାରୁଛୁ ନା?
ହଁ।
ଆଉ ସେତେବେଳେ ତେଲ ପୁଣି କଣ ରୋଷେଇ ତେଲ କର କୋଉଥିରେ?
ତେଲ, ସୋରିଷ ତେଲ, ଆଉ ଜଡ଼ା ତେଲ।
ସୋରିଷ ନିଜେ କରିବୁ।
ନିଜେ ଏଇ ନଈଆଡ଼େ ଯୋଉ?
ହଁ, ଜଡ଼ା ତେଲ ଆଉ ସୂର୍ଯ୍ୟମୁଖୀ ତ ତା ପାଖକୁ ଫୋପାଡ଼ିବୁ ଆମେ।
କଣ ପାଇଁ ସୂର୍ଯ୍ୟମୁଖୀ ଖାଅ?
ସୂର୍ଯ୍ୟମୁଖୀ ଖାଲି ନିଆଁ କରିଦେବ।
ମାନେ ପେଟ ଗରମ କରିଦିଏ।
ହଁ, ଏମିତି। ଆଉ ଘିଅ ଖାଇବୁ, ଭେଜିଟେବୁଲ୍ ଘିଅ ଖାଇବୁନି, ଗାଈ ମଇଁଷି କ୍ଷୀର ଘିଅ ଖାଇବୁ।
ଗୁଆ ଘିଅ ଯୋଉଟା।
ଗୁଆ ଘିଅ, ମଇଁଷି ଘିଅ ଏମିତି।
ଆଉ ଘିଅ ମାନେ ତତେ ଲାଗୁଛି ତୁ ବହେ ଘିଅ ଖାଇଛୁ କିନ୍ତୁ।
ଗାଜର।
ଘିଅ ଖାଅ ପୁରା।
କ୍ଷୀର ଢାଳିଦେବୁ। ତାପରେ ଢାଳି ଦେଇକିରି ଲୁଣ ଟିକେ ପକେଇଦେବୁ, ତରକାରୀ ଥିଲେ ଥାଉ ନଥିଲେ।
ରୋଷେଇ କୋଉ ତେଲରେ କର? ସୋରିଷ ତେଲ?
ସୋରିଷ ତେଲ, ନିଜେ ସୋରିଷ ତେଲ ପେରିବୁ।
ସେ ସୋରିଷ ନିଜେ ବି ପେଡ଼ ସେ ସୋରିଷ ତେଲ।
ତେଲ ନା।
ଆଉ କଣ ଟୋଲ ତେଲ ଆଉ ଜଡ଼ା ତେଲ?
ସୋରିଷ ତେଲ।
ସବୁ ଖାଅ। ଆଚ୍ଛା, ସେତେବେଳେ ଯୋଉ ଏବେ ଯୋଉ ବରା, ଆଳୁଚପ, ସିଙ୍ଗଡ଼ା, ଯୋଉ ବାହାର ଖାଇବା ଫାଷ୍ଟଫୁଡ ଅଛି, ସେତେବେଳେ ତମ ବେଳକୁ ନଥିଲା କିଛି?
ସେତେବେଳେ ଥିଲା, ନିଜେ ଛାଣିବୁ।
କିନ୍ତୁ ସେତେବେଳେ କୋଉ ତେଲ ସବୁ ୟୁଜ୍ ହୁଏ?
ଏ ଟୋଲ ତେଲ।
ଟୋଲ।
ଘିଅ।
ସେଟା ଏକା ଟେଷ୍ଟ ଲାଗେ ନା ଟେଷ୍ଟ ଲାଗୁନି?
ଟେଷ୍ଟ ନାହିଁ, ଘିଅଟା ଟିକେ ଲାଗିବ ଆଉ ଟୋଲ ତେଲ ଟିକେ ପିତିରି ପିତିରି ଲାଗିବ। ରାଶି ତେଲ ବଢ଼ିଆ ଲାଗିବ, ଘିଅ ଭଳିଆ।
ରାଶି ତେଲ?
ରାଶି ତେଲ।
ଆମେ ତ କାହିଁ ଦେଖିନୁ କେବେ ରାଶି ତେଲ।
ରାଶି ତ ଘିଅଠୁ ବଳି।
ଆଉ ଶାରୀରିକ କାମ କଣ କର? ବହେ ପରିଶ୍ରମ କରୁଥିବ।
ଶାରୀରିକ
ଭାରି ଭିଡ଼ କାମ, ଭିଡ଼ କାମ ଗୁରା।
ଭିଡ଼ କାମ, ପର୍ବତ ଚଢ଼ିବୁ। ମହର ପଇଲା 2 ବର୍ଷ, ମହର କଥା କହୁଛି, 2 ବର୍ଷ ନଗେ ନଗେ ମହର ପଇଲା। ପେଟରେ ପଥର ନଯିବୁ, ଏଠି ପଥର କଳା ମୁଗୁନି ନଦୀକିରି ଏମିତି କୁଣ୍ଢେଇକି ଧରିବୁ। ଏଇଠୁ ନେବୁ ହେ ମଣ୍ଡପ ଯାକେ, ନେଇକି ଶଗଡ଼ରେ ନଦିବୁ। ତାକୁ ନେଇକି ହଳିଆ ନିଜେ ଶଗଡ଼ରେ ବା ପଣ୍ଡା ଶଗଡ଼ ବୋହିବୁ, ବୋହିକି ସହ କରିକି ତାକୁ ବିକିବୁ, ଯାଇ ଖାଇବୁ। ଅନେଇଥିବେ ଘରଟେ, କେତେବେଳେ ପଇସା ଆସିବ।
ଆଚ୍ଛା, ସେତେବେଳେ, ହଁ, ହଉ, ସେତେବେଳେ ତମର ମାନସିକ ରୋଗ ବୋଲି କିଛି ନଥିଲା କାହା? ଏବେ ଆଜିକାଲି ଲୋକଙ୍କୁ ଯୋଉ ନିଦ ହଉନି, ଏ ଟେନସନ, ପ୍ରେସର, ସେତେବେଳେ ତମର ଏତେ ନଥିଲା?
ମାନସିକ ନାହିଁ।
ଶୁଦ୍ଧ ଖାଇବା ଖାଉଥିଲ, ଏ ପରିଶ୍ରମ କରୁଥିଲ, ଚିନ୍ତା କିଛି ନଥିଲା, ଆସି ଶୋଉଥିଲ। ସେଇ ଯୋଗୁ ତମ ଲାଷ୍ଟିଂ ଏତିକି ନା। ଆଉ କଣ ଏବେ ସବୁ?
ଆଉ ପାହାଡ଼ ଉଠିକିରି ବାଉଁଶ, ଗୋଟେ ବାଉଁଶ, 5ଟା ବାଉଁଶ ଏଇଭଳିଆ ଗୋଛା।
ଆଚ୍ଛା ରୁହ, ଖାଇବା ଗଲା, ତାହେଲେ ଲଗାଅ କଣ ଦେହରେ ସବୁ ତେଲ ଫେଲ ଏଇ ଆଜିକାଲି?
ଏ ଜଡ଼ା ତେଲ, ସୋରିଷ ତେଲ, ରାଶି ତେଲ, ଏଇଆ ଆଉ।
ସେତେବେଳେ ଯୋଉ କସ୍ମେଟିକ ପ୍ରଡକ୍ଟ ମିଳୁଥିଲା, ଏବେ ଏଇ ଯୋଉ ଆଜିକାଲି ଯୋଉ କସ୍ମେଟିକ ଜିନିଷ ମିଳୁଛି, ହେରା ତ ଭଲ ନୁହେଁ। ଯୋଉ ଫେୟାର ଆଣ୍ଡ ଲଭଲି କ୍ରିମ, ଇଏ କ୍ରିମ, ହେରା ତ କିଛି ଲଗାଅନି ସେତେବେଳେ?
ନା ନା, ଅଛି। ଏବେ ତଥାପି ମୁଁ 5 ବର୍ଷ ହେଲା ଖାଉଛି ଏଇ ତେଲ ଗୁଡ଼ା। ଖାଉନି ତ, ଯଦି ଟିକିଏ ଖାଇବି ଫୋପାଡ଼ି ଦେବି ଖାଇକି। ଆଜିକି ସୁଦ୍ଧା ଖାଉନି।
ସେତେବେଳେ ଦେହ ଚୁଟିରେ ଲଗାଉଥିଲ ଜଡ଼ା ତେଲ, ଇଏ ତେଲ, କିଛି ହଉନଥିଲା ନା?
ନା, ଏ ପାଚିଲା ବାଳ ଏଇ ତେଲ ଲଗେଇକି ପାଚିଲା।
ନହେଲେ ଆଗରୁ ପାଚି ନଥିଲା କି?
ଏଇ ତେଲ ଯୋଗୁଁ ସବୁ ଦୁନିଆ ପାଚି ଯାଉଛି। ଏହା ଜଡ଼ା ତେଲ ଲଗେଇବ କେମିତି ନିଜେ ଯଦି।
ଜଡ଼ା ତେଲ ମୁଁ ନିଜେ ବି ଲଗେଇଛି, କେତେ ଥଣ୍ଡା ଲାଗେ ଚୁଟି ଯେ।
ଥଣ୍ଡା ଲାଗିବ, ମୋ ମସ୍ତିଷ୍କ ଠିକ୍ ରହିବ ସବୁବେଳେ। ଏଇନେ ଯାହା ପଶିବୁ ସେଇଆ, ଗଛକୁ ବସେଇବା।
ଆଚ୍ଛା, ତାପରେ କଣ ସବୁ ତେଲ ଜିନିଷ ଲଗେଇଲ? କିଛି ଜିନିଷ କ୍ରିମ ଫ୍ରିମ କିଛି ବିୟୁଟି ଫିୟୁଟି ପାଇଁ?
କିଛି ନାହିଁ ନାହିଁ।
ଯାହା ସୂର୍ଯ୍ୟ ଆଲୋକରେ ଯାହା ଚମ ଦେଖାଯାଏ ସେତିକି। ଆଉ ସବୁ କଣ ଇଏ, ଆଉ କଣ ସବୁ ଇଏ ମାନେ ଡ୍ରେସ ଫ୍ରେସ ସଫା କର କୋଉଥିରେ? ସେତେବେଳେ ସର୍ଫ ଥିଲା?
ସର୍ଫ, ସାବୁନ।
ସାବୁନ ସେତେବେଳେ ସବୁ।
କେତେ ନମ୍ବର ସାବୁନ, ଝିଅ ସାବୁନ ଗୋଟେ ଲେଖା ଆଣିବ ବରଷେ।
ମୁଣ୍ଡ ଚୁଟି କୋଉଥିରେ ଧୁଅ ସବୁ?
ଚୁଟି କ'ଣ ଧୋଇବ? ଏ ମୁଣ୍ଡ ଧୋଇବ, ସୋଢ଼ା ପକେଇଦେବ, ସୋଢ଼ା ପକେଇ ଦେଇକି ମନ୍ଥି ଦେଲେ ସଇଲା ଆଉ।
ସୋଢ଼ାଟା ତ ଗୋଟେ କେମିକାଲ, କିନ୍ତୁ ଏତେ ସେଟା ପକେଇବା କଥା ନାହିଁ। ସେତେବେଳେ ସାମ୍ପୁ ଏତେ ନଥିଲା, ଆଜିକାଲି ଯୋଉ ସାମ୍ପୁ ଅଛି।
ନା, ଏଇଟାକେ ସାମ୍ପୁରେ କରୁଛି ଯେ।
ଆଚ୍ଛା, ଆଗରୁ ଯେ ଦେଖ, ଆଗରୁ ଯୋଉ ସ୍ତ୍ରୀ ଲୋକମାନଙ୍କର ଦେଖିବ ବେଣୀ ବହୁତ ବଡ ବଡ, ଲମ୍ବା ଲମ୍ବା। ଆଜିକାଲି ଯୋଉ ଝିଅ ହଁ, କାହିଁ ଝିଅ ପିଲାଙ୍କର ତ କାହିଁ ଚୁଟି
ବେଣୀ, ବେଣୀ ଜୋର ବେଣୀ। ନା, ଏହା ଉଠି ଉପୁରି ଯାଉଛି ସବୁ ବିଷାକ୍ତ ଯୋଗୁଁ।
ଏଇ ଯୋଉ ସାମ୍ପୁ କେମିକାଲ ଫେମିକାଲ ଲଗାଉଛନ୍ତି।
ହଁ, ହେରା ସବୁ ସେଇ ଯୋଗୁଁ ମୁଣ୍ଡ ଖରାପ, ବାଳ ହେଇଯାଉଛି ଆଉ।
ହଁ, ମାନେ ଗୋଟେ ପ୍ରକୃତି ସହ ଖେଳୁଛନ୍ତି ସେମାନେ ଆଉ ନା? ପ୍ରକୃତି ଯାହା ଦେଇଛି ତାକୁ ନ ଲଗେଇକି ନିଜେ ତିଆରି କରିକି ପ୍ରକୃତି ସହିତ ଖେଳୁଛନ୍ତି।
ନିଜେ ଏକା ତିଆରି କରୁନାହାନ୍ତି।
ନାଇଁ, ସେ କମ୍ପାନୀ ବାଲା ତିଆରି କରୁଛନ୍ତି।
କମ୍ପାନୀ କରୁଛି ଆଉ।
ସେ ଆଉ
ସେ ମାରିବ ବୋଲି ଚାଲିଛି ଦୁନିଆକୁ ଆଉ।
ସେତେବେଳେ ଯୋଉ ଖରା ସିଜିନ ହଉଥିଲା, ଏବେ ଯୋଉ ଖରା ସିଜିନ ଆଇଲାଣି, ସେତେବେଳେ ଏତେ ଟାଣ ଖରା ହଉଥିଲା?
ହଁ, ଟାଣ ଇଆଠୁ ନା।
ତୁ ଯୋଉ ଯେତେବେଳେ
ଝାଳ ଗିଜି ଗିଜି ମାଡ଼ି ଯାଉଥିବ, ଝାଳରେ କାମ ହେଉଥିବ।
ଟାଣ ଖରା କୁହ, ଯେତେବେଳେ ତମେ ଯାହା ଘରକୁ ଯାଅ, ସେ ତମକୁ କଣ ପିଇବାକୁ ଦିଅନ୍ତି ସବୁ ସେତେବେଳେ? ଆଜିକାଲି ସିନା ଥଣ୍ଡା ହେଇଗଲା, ଆଗରୁ କଣ ସବୁ ଦିଅନ୍ତି?
ପାଣି, ଯାହାର ଦହି କ୍ଷୀର ଅଛି ଦହି କ୍ଷୀର ପିଆ ହେବ, ଦହି କ୍ଷୀର, ଦହି ପାଣି କରିକି ପିଆ ହେବ, କ୍ଷୀର କଲେ ପିଆ ହେବ, ଯାହାର ଯାହା ଅଛି।
କିନ୍ତୁ ତୁ କେବେ ଥଣ୍ଡା ଫଣ୍ଡା ଥମ୍ସଅପ୍ ଫମ୍ସଅପ୍ ଏଇ ଯୋଉ ଆଜିକାଲି ଯୋଉ ଏରା କିଛି ଢୋକେ ବି ପିଉନୁ?
ନା। ନା।
ଆଉ ଯାହା ଲେମ୍ବୁ ପାଣି, ଦହି ପାଣି ଏଇରା?
ଯାହା ଘଟେ ଖାଇକି ଯାଇଥିବୁ, ଜଙ୍ଗଲକୁ ଯାଇଲେ ଆଇକିରି ଆସିଲେ ଯାଇ ଘଟେ ପାଣି ଛୁଇଁବୁ।
ଆଚ୍ଛା, ଆଉ ମାନେ ତମର ସଫ୍ଟ ଡ୍ରିଙ୍କ ବୋଲି କିଛି ନଥିଲା ଏତେ ଆଉ।
ବାଟରେ ବି ଖାଇବା ପାଇଁ। ପାହାଡ଼ ଉପରେ ଚଢ଼ିଥିବୁ, କୋଷେ କୋଷେ ଉଞ୍ଚ ସାହାଡ଼ ପାହାଡ଼, ସେଥିରେ ବାଉଁଶ ଆଣିକି ତଳକୁ ବୋହିବୁ, ପାଣି ପିଆ ହେବନି।
ଆଚ୍ଛା, ଆଉ ରହ, ଆଜିକାଲି ଲୋକଙ୍କର ଯୋଉ ହାତ ଗୋଡ଼ ଅଣ୍ଟା ବାହାରୁଛି, ଆଣ୍ଠୁ ବାହାରୁଛି, ତମ ବେଳକୁ ତ ଶିଳ ବଟା ଜିନିଷ ସବୁ ଥିଲା। ତମେ ସବୁ ଶିଳ ବଟା ଜିନିଷ, ଏଇ ଗ୍ରାଇଣ୍ଡର ଫ୍ରାଇଣ୍ଡର ସେତେବେଳକୁ ତମକୁ ନଥିଲା?
ନା।
ସେଇ ଯୋଗୁ ଆଜିକାଲି ସ୍ତ୍ରୀ ଲୋକମାନଙ୍କର ହାତ ଗୋଡ଼ ସବୁ ବସିଲାଠୁ, କିଛି ନ କଲାଠୁ ତାଙ୍କ ହାତ ଗୋଡ଼ ବାହାରୁଛି।
ବାହାରୁଛି ରୋଗ ସବୁ, ସେଇ ଭିଟାମିନ୍ ଏଇଟା ଖାଇବାରେ।
ସାର, ରୋଗ ଖାଲି ଆଉ।
ରୋଗ ରୋଗ ଆଉ।
ଆଉ ଗୋଟେ କଥା, ଯୋଉ ଆଗରୁ ଲୋକ, ଏବେ ସବୁ ଫାଷ୍ଟଫୁଡ ଖାଉଛନ୍ତି। ଫାଷ୍ଟଫୁଡ ମାନେ କଣ କହିଲୁ? ଆଇଁଷ, ଅଣ୍ଡା ଫଣ୍ଡା।
ସେଇଟା ବେଧ।
ହେଇରାକ ସବୁ ଖାଉଛନ୍ତି। କିନ୍ତୁ ଆଗରୁ ଯୋଉ ଲୋକ ପିଠା ଫିଠା ଖାଆନ୍ତି, ହେରା ଆଉ କେହି ମାନୁନାହାନ୍ତି। ଇଏ ମୋହରି ଏଜର ଲୋକ, ଯୋଉ 20 ବୟସ 18 ବୟସର ପିଲା ଅଛନ୍ତି, ସେମାନେ ଖାଲି ଏ ଯୋଉ ଫାଷ୍ଟଫୁଡ ଜିରାଲ ଦୋକାନ ଅଛି।
ତ ମା କରୁଛି ବିରି ପିଠା। କାଲି କଲା, ଯେଉଁ ଏଡ଼େ ଚକୁଳିଟେ ଦେଲା, ତେଲ ଟିକେ ପକେଇଦେଲା। ମୁଁ କହିଲି, ନା ନା ନା, ଛୁଇଁବିନି, ମୁଁ ଏଇଟା ଖାଇବିନି।
ଆଚ୍ଛା ହଉ।
ସେଇଟା ଗୋଟେ ସାଧାରେ ଖାଲିରେ କରିଦେଲା, ଖାଲିଆ ମୁଁ ଖାଇଲି, ମୋ ମନ ଶାନ୍ତି। ଇଏ ନେଇକି ଯେତେବେଳେ ବିଷ ଖାଇଯାନ୍ତି।
ତେଲଟା କମିଗଲେ ତୋର ହଜମଟା ଠିକ ହଉଛି ନା?
ହଁ।
ଆଚ୍ଛା ହଉ, ସେଟା ଗଲା। ଆଗରୁ ସବୁ ଡ୍ରେସ୍ କେମିତି ପିନ୍ଧୁଥିଲ? ଏବେ କାଲି ଡ୍ରେସ୍ ଏଇ ଯୋଉ କଲର ବାଲା
ସୋଡ଼ା ପକେଇକି ସଫା କରିବୁ।
ସଫା କର, କିନ୍ତୁ ସବୁବେଳେ ଯେତେବେଳେ କଟନ ଧୋତି ଲୁଗା ପିନ୍ଧାନ୍ତି ସେତେବେଳେ ସବୁ।
ଧୋତି ନିଜେ ତିଆରି ଧୋତି।
ଆଉ ତୁ ଆଗରୁ ଡେଲି ତୁ କେତେ କିଲୋମିଟର ସାଇକେଲ ମୋଡୁ କହିଲୁ ତଥାପି? 30 କିଲୋମିଟର ଭଳିଆ?
ହଁ।
କେତେ କିଲୋମିଟର ସାଇକେଲ ମୋଡୁ ଡେଲି? ସବୁଦିନ କେତେ କିଲୋମିଟର ସାଇକେଲ ମୋଡୁ ତଥାପି?
ଦେଖିଲେ ତ ଢେଙ୍କାନାଳ ଯିବି। ଯିବି, ଆସିବି, ଘଣ୍ଟେ ଭାତ ଖାଇବି।
ହଁ।
ହଁ।
ମାନେ ଡେଲି ଯାଉ ଯାଉ 40 40 80 କିଲୋମିଟର ମୋଡୁ ବେଳେ ବେଳେ?
ସାଇକେଲରେ।
ଇଏ ବୋପା ମା।
ସାଇକେଲ ଯିବି।
ଏବେ ତ ଛୁଆ ଖାଲି ଗୋଟେ ଗାଡି ଦେଲେ ବାହାରୁଛନ୍ତି, ନହେଲେ ନାହିଁ ସାଇକେଲରେ।
ଆଉ ଭାର ସେତେବେଳେ ଏଇଠୁ ଭାର ଆମର ଯିବ ଢେଙ୍କାନାଳ, ସେଟା ବିକ୍ରି ହେବ ଚାଉଳ। ସେ ଚାଉଳ ବିକିକିରି ଏ ଘରଟି ଆସିବେ। ଚାଉଳ ବିକ୍ରି ନିଅନ୍ତି ସେଠି। ତୋର ଛେକିଲେ ବାଟରେ ଦୁଇ ଜଣ ଏ ଦଇଆ ସାହୁକୁ ଜଣକୁ ଯାଏ ବାଟରେ ପକେଇ ପୁକା ଦେଇକି ସବୁ ପଳେଇଲେ।
ହଁ ଯେ, ହଉ, ସେଟା ମୁଁ ବୁଝିଲି। ତୁ ମତେ ଏମିତି କହ, ଯେତିକି ବର୍ଷ ବଞ୍ଚିଲୁଣି ତୁ ଏମିତି କଣ କଣ ଖାଇବା ବଞ୍ଚି ଖାଇଲୁ ଯେ ମତେ ଏତିକି ବର୍ଷ ପାଇଁ ମୋର ପୁରା ଶକ୍ତ ଅଛୁ, ବଳ ଅଛୁ, କିଛି ଅସୁବିଧା ହେଇନି ତୋର, ଇଏ ହେଇନି। ମାନେ କଣ କଣ ଖାଇବାଟା ତତେ ବହୁତ ସାହାଯ୍ୟ କରୁଛି ତତେ ଲାଗୁଛି, ଯାହା କହିଲୁ? ଘିଅ ଗୋଟେ ମୁଁ ଜାଣିଲି, ଆଉ କଣ?
ଘିଅ, କ୍ଷୀର, ଦହି ଏଇଗୁଡ଼ାକ, ଚାଉଳ, ଭିଟାମିନ୍ ଜିନିଷ ଖାଇବୁ। ଆଉ ଡାଲି ହେଲେ ଖାଲି ଏ ତେଲ ମସଲା ପଡ଼ିବନି।
କିଛି
ତେଲ ମସଲା ପଡ଼ିବନି। ଯଦି ହେବ ଦେଶୀ ଦେଶୀ ନହେଲେ ଘିଅ ଟିକେ ପକେଇଦେବ।
ବରା ଫରା କିଛି ଖାଉନଥିଲୁ?
ବରା ଖାଇଲେ ତେଲରେ ନାଁ ତ ନାହିଁ ଆଉ। ତେଲ ଖାଲି ବିଷ।
ଆଉ ଚିକେନ ଫିକେନ ଖାଇଲେ ସେ ହଉଛି ଦେଶୀ କୁକୁଡ଼ା ବେଳେ ବେଳେ ଖାଉ କି?
ନା, ମୁଁ କିଆ କହୁଛି ମୋତେ ଦିଅ ଖାଲି ସିଝା।
ଆଉ ଶୁଖୁଆ ଫୁକୁଆ ସବୁ କଣ ସେତେବେଳେ ଖାଅ?
ଶୁଖୁଆ ହାତରେ ଯେଉଁ ଶୁଖୁଆ ପାରେ ସେ ଶୁଖୁଆ ସବୁ।
ଏ ମରା ଶୁଖୁଆ ଗୁରା, ଦେଶୀ ମରା ଶୁଖୁଆ ସେ
ମରା ଶୁଖୁଆ କେତେ ଖାଇବ? ନିଜେ ମାରିବ, ଖାଇବ।
ସେତେବେଳେ ଥିଲା, ଆଉ ଏବେ ତ ଆଉ କିଛି ସେ କଣ। ଏବେ ଯୋଉ ଛୁଆମାନେ ଅଛନ୍ତି, ତୁ ତାଙ୍କୁ କଣ ଉପଦେଶ ଦବୁ ଯେ ଏଇଆ ଏଇଆ ଖାଆନି, ତମେ ଆମ ଭଳିଆ ଯଦି ବଞ୍ଚିବାକୁ
ଆମେ ତ କହୁଛୁ, ଖାଉନାହାନ୍ତି। ତାଙ୍କ ମନ ଇଚ୍ଛାରେ ଖାଉଛନ୍ତି। କହିଲି ପା ପାଲେ।
ମୁଁ ମାନିଲି, ମୁଁ ତ ବର୍ଷେ ହେଲା ଏମିତିଆ।
ଯେହେତୁ ସେତିକି ତେଜିଆ କରିଦେଲୁ, ଯଦି କ'ଣ ହବ ମୋତେ କହିବୁ, ଏଇଟା ଶଳା କହିଛି ବୋଲି।
ମୋର ତ କିଛି ହଉନି, ମୁଁ ଖାଲି ଟିକେ ଫିଜିକାଲ କାମଟା କମ କରୁଛି ଆଉ ସେତିକି।
କେହି କିଛି କହିପାରିବେନି।
କଣ କଣ କହିବୁ? ତେଲ ଛାଡ଼ିଦେ, ତୁ କହ, ତେଲ ଛାଡ଼ିଦେ।
ତାହେଲେ ଆମ ଦେଶୀ ତେଲ ନିଜେ କରିବ, ନିଜେ ଖାଇବ।
ନିଜେ। ତାପରେ ଆଉ ଯୋଉ ମୁଣ୍ଡରେ ଯୋଉ ସାମ୍ପୁ କ୍ରିମ ଏରା ଲଗଉଛନ୍ତି, ଏରା ସବୁ?
ହେରା ନା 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 ନା।
ଆଉ ଜଡା ତେଲଟା ତ ଗନ୍ଧା।
ଜଡ଼ା ତେଲ, ସୋରିଷ ତେଲ, ନିଜେ ଯେଉଁଟା କରିବ ସବୁ।
ଆଉ ବଜାର ଜିନିଷ ଯୋଉଟା ମିଳୁଛି ସେଟା କିଣିବନି?
କିଣିବ ନା, ହେରା ସବୁ ବଜାରରୁ ଆଣି, ବଜାରରୁ ଆଣି ସବୁ।
ଆଉ ଜାଣି ଆଜିକାଲି ସବୁ ଜିନିଷ ପ୍ୟାକେଟ ଆକାରରେ ମିଳିଲାଣି ସବୁ ଜିନିଷ।
ସବୁ ହେରା ତ ଭେଜାଲ, ସବୁ ଭେଜାଲ।
ତମେ ପ୍ୟାକେଟ ଜିନିଷ କିଛି ବି ଖାଇନ?
ଖାଇବନି।
ଯେମିତି ଚିନି ଆସୁଛି ଆଜିକାଲି ପ୍ୟାକେଟରେ, ହେରା ତମେ ଖାଅନି ଜମା ନାହିଁ। ଏତେ ଲୁଣ କଣ ଖାଅ ତମେ? ଗୋଟେ ଗୋଡା ଲୁଣ ନା?
ଗୋଡ଼ା ଲୁଣ, ଏଇ ତିଆରି ଯେଉଁ ଲୁଣ, ଗୋଡ଼ା ଲୁଣ ସବୁ। ସେଟା ନିଜେ ଏଇଟା ଏ ଯେଉଁ ସମୁଦ୍ରରୁ ଯେଉଁ ଲୁଣ ବସ୍ତା ବସ୍ତା ଆଣିବେ, ସେଇଟା ନିଜେ 100 ବସ୍ତା, 20 ବସ୍ତା।
ଆଚ୍ଛା ହଉ, ସେଇଟା ସବୁ ଛାଡ଼ିଦିଅ। ଆଉ ହଳଦୀ ଫଳଦୀ, ହଳଦୀ କେବେ
ନିଜେ ଲଗେଇବ, ଖାଇବ।
ସବୁ ପୁରା ନିଜେ ଲଗାଅ, ନିଜେ ଖାଅ।
ଆଉ କ'ଣ କ'ଣ ଆଇଁଷ ପତ୍ର ଟିକେ କମେଇଦେବା କଥା, ମସଲା କମେଇଦେବା କଥା ନା କ'ଣ?
ଆଇଁଷ ଖାଆନି, ଆଇଁଷ ଖାଇଲେ ରୋଗ ବେମାର।
ଦେଶୀ ଜିନିଷ ଖାଇପାର ତୁ। ଯେତେବେଳେ ଚୁନା ଶୁଖୁଆ ସବୁ ଦେଶୀ ଚୁନା ଗୁରା।
ନିଜେ ଆମେ ମାରିବୁ, ନିଜେ ଆଣିକି ଶୁଖେଇବୁ, ସେଇଟା ଖାଇବୁ, ଦେଶୀ ଶୁଖୁଆ।
ତାହେଲେ ଆଜିକାଲି ଲୋକ ଆଉ କ'ଣ କରିପାରିବେ ଆଜିକାଲି ତ?
ବେଶୀ ଶୁଖୁଆ ତ ଖାଇ, ମାଛ ତ ଖାଇଲାଣି। ଏ ବିଷାକ୍ତ ଗୁଡ଼ା ମାଛ ଖାଉଛନ୍ତି, ମାଛ ବି ମରୁଛନ୍ତି।
ସେ ତ ଜାଣିପାରୁନାହାନ୍ତି ଯେ ତାଙ୍କ ଜୀବନଟା ଆହୁରି କମି କମି, ଆୟୁଷ କମି କମି ଆଉଛି ବୋଲି।
କମୁଛି ନା, ସେ ଜାଣିପାରୁନାହାନ୍ତି କି?
ଜାଣିପାରୁନାହାନ୍ତି।
ନାଇଁ ନାଇଁ।
ପାଟିକି ସ୍ୱାଦ ଲାଗୁଛି।
ସ୍ୱାଦ ଲାଗୁଛି। ଅସୁର। ମୁଁ ତ କହୁଛି ଏ ଦୁନିଆ ହେଲାଣି ଅସୁର ଅଂଶ ସବୁ। ତ ଇଏ ଚାଷୀ ପୁଅ କେହି ଗୋଟେ ନାହାନ୍ତି ଆଉ। ଯେତେ ବୟସ୍କ ବେଶୀ 120, 130, ସେଇଯାକ।
ଆଚ୍ଛା।
ଦେଶୀ ଲୋକ।
ମୁଁ ଏ ଭିଡ଼ିଓଟା ପୋଷ୍ଟ କରିବି, ସବୁ ଲୋକ ଯାହାହେଲେ ଦେଖିବେ, ତୋ କଥା ମାନୁଛନ୍ତି ନା ନାଇଁ ଦେଖିବ।
ହଁ, ମାନିବ, କହେ ବିଷାକ୍ତ କି ନାହିଁ। ଏତିକି।
ମାନିଲେ ବଞ୍ଚିବେ, ନ ମାନିଲେ ଆୟୁଷ ଧୀରେ ଧୀରେ କମିବ।
ଧୀରେ ଧୀରେ ତ କଟିଲା। ଦେଖେ, ସେ ଗାଁ ମୁଣ୍ଡଠୁ ମୁଁ ଦେଖି ଯାଉଛି, ଗୋଟେ ଦେବତା ସେ ଆସିକିରି ସପନ ହେଲା ଗୋଟେ ଜୁଆଁ ସାରି, ଏଇ ଜୁଆଁ ସାରି କହିଲା, "ଏଇ, ଏଠି କ'ଣ ବଇଛୁ ନା କ'ଣ କିରେ? ତୋ ଘରେ ତ ମଲେଣି, ତୁ ଶଳା ଏଠି ଠାକୁରକୁ ପୂଜା ନ କରିକି କ'ଣ ପାଇଁ ବଇଛୁ?" ସେଠୁ ଆଣି ଘୁଷୁରି ବଳି ଦେଲେ।
ନା, ହେରା ତ ଗୋଟେ ଅନ୍ଧବିଶ୍ୱାସ, କିନ୍ତୁ ଠାକୁରଙ୍କ ଟିକେ ବିଶ୍ୱାସ ରଖିବା କଥା ଆଉ।
ଆଉ ଜଗନ୍ନାଥ ସବୁ ଏଇଠି ଡାକୁନୁ, ଜ୍ୟୋତି ଦର୍ଶନ ଏମିତି ଭଗବାନଙ୍କୁ ଡାକିବୁ।
ଆରେ, ତୁ ସୂର୍ଯ୍ୟ ଠାକୁରଙ୍କୁ ସବୁବେଳେ ପୂଜା କରୁ, ସବୁଦିନ ସକାଳୁ?
ପୂଜା ନାହିଁ, କିଛି ନାହିଁ। ଖାଇବି, ପିଇବି, ଶୋଇବି, କରିବି, ହଗିକିରି ବି ଛୁଞ୍ଚେଇ ହେଇଥିଲେ ବି ଡାକିବି, ଏତେ କିଛି।
ଠାକୁରଙ୍କ ତୋର ଭରସା ଅଛି।
ଲୟ ଅଛି। ଏଇଠି ଦେଖେ, ଏଇଠି ସକାଳୁ ବଡ଼ି ସକାଳୁ ସୂର୍ଯ୍ୟ ଉଦୟ ହେବେ। ଏଇଠି ବସିବି ଅନେକ ଅନେକ। ମୁଁ କହିଲି, କହ ସୂର୍ଯ୍ୟ ତ ଉଦୟ ହେଇନି, ମୁଁ କେମିତି ଦାନ୍ତ ମୁହଁ ଧୋଇବି? ସେଠୁ ମୁହଁଟା ଧୋଇ ହେଇକିରି ଡୁଗିଲି, ଆଉ ଡୁଗିଲି, ମୋତେ ଚଟକିରି ମାରିଦେଲେ ମୋ ଆଖି ନିଆଁ।
ଆଚ୍ଛା ରହ, ଆଉ ଗୋଟେ କଥା, ତୁ ତ ଏଯାଏଁ ଚଷମା ଲଗେଇନୁ। ଆଜିକାଲି ଛୋଟ ଛୁଆ ଚଷମା ଲଗେଇଲେଣି, ଏଇ ଖାଇବା ଖାଇକି ସେ।
ସେ ତ ଚଷମା ଆଖି ଖରାପ ହେବ।
ତୁ ତ ଟୋଟାଲ ଚଷମା ଯାଏ ତୋତେ ପୁରା କ୍ଲିୟର ଦେଖାଯାଉଛି, ମୋବାଇଲରେ ସୁଇ ନମ୍ବର ମାରିକି ବି କଲ୍ କରୁଛୁ, ସବୁ କରୁଛୁ।
ସବୁ କରୁଛି।
କିନ୍ତୁ ଆଜିକାଲି ହଁ, କିନ୍ତୁ ଆଜିକାଲି ଛୁଆ ସବୁ ଚଷମା ପିନ୍ଧୁଛନ୍ତି।
ଏଇନେ ଦଉଛି 100 କୋଶ ବାଟ। ଏଇ ଯୋଉ
ସେ ଯୋଉ ଫାଷ୍ଟଫୁଡ ଅଛି, ଦୋସା ଅଛି, ବିରିୟାନୀ ଅଛି, ଏଇଟା ଖାଉଛନ୍ତି।
ଏଇ ଆଖିଟାକୁ ଦେଖେ, ମୋ ଜନ୍ମରୁ ଅଛି ଗୋଟେ ଏଠି କଳା ଡଳାରେ। ପର୍ଦା ନାହିଁ, ଧଳା ଦଉଛି ଏଇକରେ। ସେଟା ହେଲା ନିଜ ଜନ୍ମ ଦୋଷରୁ, ଏଟା ଅଷ୍ଟଧାତୁ।
ସେ ଯାହା କିଛି ନାହିଁ, ଆଜିକାଲି ଲୋକ ସେଇଟା ଦେଖୁଛନ୍ତି ଆଉ।
ଗଲା, ଶୁଣୁ। ଡାକ୍ତର ଜଣେ ରହିଲା, ଔଷଧ ଦୋକାନ ନେଇଛି, ହୋତା ବାବୁ ମୋତେ ଦେଖିଲା, କହିଲା, କିରେ, ତୋର ତ ଗୋଟେ ଯନ୍ତ୍ର ଅଛି ନା? ମୁଁ କହିଲି, କ'ଣ?
ଆଜିକାଲି ଛୁଆ ସବୁ କ'ଣ କହିଲୁ, କାନ ଖରାପ ହେଲାଣି, ଘର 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 ଶୁଭୁନି। କିନ୍ତୁ ତୋର ତ 98 95 ହେଲାଣି, ତୋ କାନକୁ ତ କିଛି ଠିକ ଠାକ ଶୁଭୁଛି କିଛି ଅସୁବିଧା ନାହିଁ।
ହେଇନି। ଥରେ ହେଇଥିଲା, ଏ ଗୋଟେ ନାକରୁ ପାଣି ବାହାରିଲା। କହିଲି, କହ, କ'ଣ ପାଇଁ ହେଲା?
ଆଚ୍ଛା, ଆଉ ତୋ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି କିଛି ନାହିଁ?
କିଛି।
ବେଳେ ବେଳେ ବାହାରେ।
ହଁ, ଥଣ୍ଡା ହେଲେ ହେବ ଟିକେ, ମୁଣ୍ଡ ଥଣ୍ଡା ହେଲେ ଔଷଧ ତେଲ ଟିକେ ଲଗେଇଦେଲେ ସରିଲା, ଆଉ କ'ଣ?
ଏ ଲୋକ ଖାଲି।